Good evening. ବର୍ଷା ପାଗରେ ଆମର ବନା ହେଉଛି ପକୁଡ଼ି। ପକୁଡ଼ି କ'ଣ, ଲଙ୍କା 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 ଚପ ଛାଣିଛି ଆଉ କୋବି ଛାଣିବି। ବର୍ଷା ପାଗରେ ଟିକେ ଶୀତ ଲାଗୁଛି, ଶୀତ ପୁରା। ଟିକେ ପକୁଡ଼ି ଛାଣିକି ଦେଲେ ଗରମ ଗରମ ଟିକେ ଖାଇଦେବା। ଆଉ ଛଣା ହେଉଛି। ଛାଣି ସାରିଲିଣି, ଟିକେ ଛାଣି ଟିକେ ପକେଇଛି, ଆଉ ଟିକେ କୋବି କାଟିଛି, ଛାଣିବା ଆଉ। ବର୍ଷା ପାଗରେ ଗରମ ଗରମ ପକୁଡ଼ି ଖାଇବାର ଯେଉଁ ମଜା! ଅଦା ରସୁଣ ପେଷ୍ଟ ଦେଇଥାନ୍ତି ଯେ, ଆଉ ଭୁଲି ଯାଇଛି, ସେଟା ପୁରା ଆଇସ୍ ହେଇକି ରହୁଛି, ଦେଇ ହେଲାନି ଆଉ। ଏଟାକୁ ଟିକେ ଧୋଇଦେବା। ଏଥିରେ ଦେଇଦେବା କୋବି। କୋବି ଗୁଡ଼ା ତ ତରକାରୀ କଲେ ଜମା ବି ଭଲ ଲାଗୁନି। ଆମର ତ ଜମା ତରକାରୀ ହେଉନି, ସେ ଭଜା ନହେଲେ ପକୁଡ଼ି ଛାଣିକି ଖିଆ ହେଉଛି। ଚିଲି କୋବି ଏଇଆକୁ ହେଉଛି। ଆଉ ହେଇଗଲା, ହାତଟା ଟିକେ ଧୋଇଦେବା। ହାତ ଧୋଇ ଧୋଇକା ଶୀତରେ। ହେଇଗଲା, କାଢ଼ି ଦେଇକି କୋବି ଟିକେ ପକେଇଦେବା। ବାବାଙ୍କୁ ଏବେ ଦେଇଦେବା କୋବି ଟିକେ। ଏତିକି ଥାଉ, ପୁଣି ହାତ ଧୁଅ। ସରିଗଲା।
ପୁଣି ହାତ ଧୋଇବା। ନେଇ ଆସିଛି ଦୁଇଟା, ଏତିକି ଲଙ୍କା ଛାଡ଼ିବି। ଫାଟିଗଲ ମା। ଖାଲି ଜଷ୍ଟ ଏମିତି ତେଲରେ ବୁଡ଼େଇବୁ, ଉଠେଇବୁ, ନହେଲେ ଫାଟିଯିବ। ହେଇଗଲା। କୋବି ହେଇଗଲାଣି, କାଢ଼ିଦେବା। ବେଶୀ ଟିକେ ଲାଲ ହେଇଗଲା। ଆଉ ଅଳ୍ପ ଅଛି, ପକେଇଦେବି। ବାରମ୍ବାର ହାତ ଧୋଇତେ ହାତ ଧୋଇତେ ପୋଛିତେ ପଡ଼ିବ ବୋଲି ମୁଁ ସବୁବେଳେ ପକୁଡ଼ି ଛୋଟ ଛୋଟ କାଟିଦିଏ, ଦେଇକି ତାକୁ ଗୋଳେଇ ଦିଏ ଏକାଥରେ। ହାତ ଧୋଇଦେଲି, ଚାମଚରେ ଉଠେଇକି ପକେଇଦେଲି। ଚାମଚରେ ପକେଇଦେଲେ ଆଉ ଇଏ କରିବା ପାଇଁ ପଡ଼ିବନି, ହାତ ଧୋଇବା ପାଇଁ ବାରମ୍ବାର ପଡ଼ିବନି। କେତେ ଥର ହାତ ଧୋଇବ? ଶୀତରେ 50 ଥର ହାତ ଧୋଇବ ହେଲା। କରିସାରିଲେ ପୁଣି ରୁଟି କରିବି। ଅଟା ଚକଟିକି ରଖିଦେଇଛି ସକାଳୁ। ଆଜି ସକାଳଠୁ ପୁରା ବର୍ଷା ଚାଲିଛି ଯେ ଚାଲିଛି କଣ୍ଟିନ୍ୟୁଅସଲି ଆମର ଏଠି। ସେଇଥିପାଇଁ ଏତେ ଶୀତ ଲାଗୁଛି ଯେ କହିବାର ନାହିଁ। ମୁଁ ଟେଡି ଆଜି ସବୁବେଳେ ବାହାରକୁ ଯାଏ, ଆଜି ଆଉ ସେ ଘରୁ ବାହାରିବାର ନାଁ ଧରୁନି। ଶୀତ ଯେ ଲାଗୁଛି। ମୁଁ ତ ପୁରା ଜୋକର ହେଇକି ରହିଛି ଶୀତରେ। କେମିତି ପିନ୍ଧିଛି ଦେଖେ। ଡ୍ରେସ୍। ଏବେ ମୋର ବଢ଼ା ହେଇଛି। ମୋର ଏଠି ପିଆଜ ଲଙ୍କା ରେଡ଼ି କରିଦେଇଛି, ମୁଁ ନେଇକି ଖାଇଦେବି। ମୋତେ ଟିକେ ଗୁଣ୍ଡ ଗୁଣ୍ଡ ଭଲ ଲାଗେ, ପୋଡ଼ା ପୋଡ଼ା। ମୋର ଏଇଆକୁ ନେଇଯିବି। ତାଙ୍କର ବାପ ଝିଅ ଆସିଲେ ଏତିକି ଖାଇବେ, ଆଉ ସମସ୍ତେ ଖାଇଦେଲେଣି। ଚାଲ, ମୋର ହେଇଗଲା ରେଡ଼ି, ଚାଲିଲା ଖାଇବାକୁ। ଏବେ ଆମେ ଖାଇଦେବା। ମୋର ଟିକେ ଯାହା ବି ହଉ ପିଆଜ ଟିକେ ଦରକାର। କଞ୍ଚା ପିଆଜ ଟିକେ ନିହାତି ଦରକାର। ଲଙ୍କା ଟିକେ ଖାଇଦେବା। 8:30 ବାଜିଲାଣି। ଖାଇସାରିଲେ ପୁଣି 9ଟା ବେଳକୁ ରୁଟି କରିବି। ମୋର ଆଉ ଖାଇବାର ନାହିଁ, ଆଉ ଖାଇଦେଲି, ହେଇଗଲା। ଏଇ ଗୁଡୁର ପ୍ରୋଗ୍ରାମ୍ ସାରିକି ଆମେ ସବୁ ଆସିଲା ବେଳକୁ କାଲି 11ଟା ହେଇଗଲା। ଏଇନେ ଇତିର ଜନ୍ମଦିନ ଥିଲା, ସେଠିକି ବି ଯାଇଥିଲୁ। ଗୁଡୁ ସେମିତି ମେକଅପ୍ ହେଇକି ଗଲା। ତା ଇତି ଯୋଉ ନଗଲେ କଳି କରୁଛି ତା ଜେଜେମା ସାଙ୍ଗରେ। ଯାଇକି ଆସିଲେ 11ଟା ବେଳେ। ତାପରେ ସେଠି ଟିକେ ଲେଟ୍ ହେଇଗଲା। ଗାଡ଼ି ବାଲା ଯେଉଁ ବୋଲେରୋଟା ଆମ ସାର୍, ତାଙ୍କ ସାର୍ ଠିକ୍ କରିଥିଲେ, ଯାଉଛୁ ଯାଉଛୁ କହିକି 6:30 କରିଦେଲା। ତାପରେ ଗଲେ ସେଠି ପ୍ରୋଗ୍ରାମ୍, ବର୍ଷା ବି ଟିକେ ଟିକେ ହେଉଥାଏ। ଆମେ କହିଲେ ହେବ କି ନାହିଁ ପ୍ରୋଗ୍ରାମ୍, ଦେଖିଲା ବେଳକୁ ତାଙ୍କର ବାହାରେ ହେଇଥିଲା ଷ୍ଟେଜ୍, କିନ୍ତୁ ଏ ବର୍ଷା ପାଇଁ ଗୋଟେ ଅଡ଼ିଟୋରିୟମ୍ ଭିତରେ ପ୍ରୋଗ୍ରାମ୍ ହେଲା। ଯାହା ହଉ, ହେଇଗଲା ପ୍ରୋଗ୍ରାମ୍ ଭଲସେ, ହେଇକି ଆସିଲୁ ଆଉ। ହଉ, ପରୀକ୍ଷା ହେଲା ନା? ପରୀକ୍ଷା ହେଲା?
ପରୀକ୍ଷା ସୋମବାର ଆଡ଼କୁ। କାଲି ଟ୍ୟାଲେଣ୍ଟ ଟେଷ୍ଟ ଅଛି କଲେଜରେ ସକାଳୁ।
କ'ଣ?
ଟ୍ୟାଲେଣ୍ଟ ଟେଷ୍ଟ, ସବୁଆଡ଼ୁ ମାନେ ପିଲାମାନେ ଆସିବେ ୱିଥ୍ ପ୍ୟାରେଣ୍ଟସ୍ ମାନଙ୍କ ସହିତ। ଆକ୍ଟିଭିଟି କିଛି ହବ ନା କ'ଣ, ଟ୍ୟାଲେଣ୍ଟ ଟେଷ୍ଟ 500 ଏକ ପିଲା ଆସିବେ ସକାଳୁ। ଇଏ ସନ୍ଧ୍ୟାବେଳକୁ ଆମର ଫେରୱେଲ୍ ଆଉ।
ସେମାନଙ୍କୁ ପ୍ରାଇଜ୍ ଦିଆହବ ତମରି କଲେଜରେ?
ହୁଁ, ଆଉ ହୁଏ ସବୁ।
ହୁଁ, ହଁ, ଆରଥର ଇଏ ଆସିନଥିଲା ନା, ଦିଶିତା?
ହୁଁ।
ଏ ଡ୍ରଇଂର ଫାଷ୍ଟ ହେଇଥିଲା।
ହୁଁ, ସେଇଭଳିଆ ଆଉ ଆରଥରକ ନା ଏଥରକ ଆଉ କାଲି ଫେରୱେଲ୍ ହବ, ସୋମବାର ଦିନ ଏକ୍ଜାମ୍ ହବ, ସୋମ, ମଙ୍ଗଳ, ବୁଧ, ତାପରେ ଫଙ୍କସନ୍ ଅଛି। ଆଉ କ'ଣ ନାଚିବି ମୁଁ ଭାବୁଛି, ଡିସାଇଡ଼୍ ହେଇପାରୁନି। ମୁଁ ସେଇ ଏକଦମ ନାଚିବି।
ଆଉ ପକୁଡ଼ି ଛାଣିଛି, ଖାଇଦେ।
ନା, ମୁଁ କୁରକୁରେ ଖାଇବି।
କୁରକୁରେ ଖାଇବୁ? ପକୁଡ଼ି ଖାଉନୁ?
ନା, ସେ ଲଙ୍କା ପକୁଡ଼ି।
କୋବି ବି ଛାଣିଛି, କୋବି ଅଛି, ଲଙ୍କା ଅଛି, ମିଶେଇକି ଖାଇଦେ। Bye bye. ଏମିତି ଛୋଟ ମୋଟ ବ୍ଲଗ୍ କ'ଣ ବନେଇବି, ଟିକେ ଟିକେ ବନେଇ ଦେଉଛି। ଆଉ ଆପଣମାନେ ଯଦି ଭଲ ଲାଗିବ ମୋ ଭିଡ଼ିଓ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ।